ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବିଜ୍ଞପ୍ତି ରହିଛି, detail advertisement for combined graduate level recruitment examination for Group B and Group C specialist post service 2024, ଯେଉଁଟାକି CGLRE specialist 2024, under different department HOD of Government of Odisha. Post ରହିଛି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର। ନିଯୁକ୍ତି ପାଇବେ Director of Economics and Statistical under Planning and Convergence Department। 169ଟି post ରହିଛି, ତା ମଧ୍ୟରୁ 56ଟି ମହିଳା ପାଇଁ। Group B, pay matrix level 9। ଏବଂ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ଚାରିଟି ରହିଛି, ତା ମଧ୍ୟରୁ ମହିଳା ପାଇଁ ଗୋଟିଏ। କେଉଁ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇବେ? Office of the Labour Commission Odisha under Labour Employee State Insurance Department। Group B post, level 9 pay level ରହିଛି। ତ ଏଇ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଆମେ ଡିସ୍କସନ୍ କରିବା। OSSC website, ୱେବସାଇଟ୍ରେ ଆପଣ ଦେଖିବାକୁ ପାଇବେ detail advertising for combined graduate level recruitment examination, view PDFରେ ଏଠି କ୍ଲିକ୍ କରି ନିଜେ ମଧ୍ୟ ଚେକ୍ କରିପାରିବେ। ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଛି, ଆବେଦନ ପୂର୍ବରୁ ଆପଣ ଚେକ୍ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 29 ନଭେମ୍ବର ପାଖରୁ। ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ହେଉଛି 28/12, ଡିସେମ୍ବର 28 ତାରିଖ। ଆବେଦନ କରିପାରିବେ 29 ନଭେମ୍ବର ପାଖରୁ 31 ଡିସେମ୍ବର ପର୍ଯ୍ୟନ୍ତ। ଏଡ଼ିଟିଂ କରିପାରିବେ 29/11 ପାଖରୁ 2 ଜାନୁଆରୀ 2025 ପର୍ଯ୍ୟନ୍ତ। Mode of application online mode। OSSC ୱେବସାଇଟ୍ରେ ଅନଲାଇନ୍ ମୋଡ଼୍ରେ ଆବେଦନ କରିବେ। କ୍ୟାଟେଗୋରୀ ୱାଇଜ୍ ନିଯୁକ୍ତି ଜାଣିବା। ଜେନେରାଲ ପାଇଁ 85ଟି, ତା ମଧ୍ୟରୁ ମହିଳା 28। SEBC 19ଟି, ତା ମଧ୍ୟରୁ ମହିଳା 6। SC 27ଟି, ତା ମଧ୍ୟରୁ ମହିଳା 9। ST 38ଟି, ତା ମଧ୍ୟରୁ ମହିଳା 13। ଟୋଟାଲ୍ 169ରୁ 56ଟି ମହିଳା ପାଇଁ ରହିଛି। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ଜେନେରାଲ ଦୁଇଟି, ତା ମଧ୍ୟରୁ ମହିଳା ଜଣେ, SC ଗୋଟିଏ ଏବଂ ST ଗୋଟିଏ। ଟୋଟାଲ୍ ଚାରିଟିରୁ ମହିଳା ପାଇଁ କେବଳ ଗୋଟିଏ। ତ ଟୋଟାଲ୍ 173ଟି ପୋଷ୍ଟ ମଧ୍ୟରୁ 57ଟି ମହିଳା ପାଇଁ ରିଜର୍ଭ ରହିଛି। ସ୍ପେଶାଲ କ୍ୟାଟେଗୋରୀ ପାଇଁ ରହିଛି ନିଯୁକ୍ତି। ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ପାଞ୍ଚଟି, ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ। ସ୍ପେଶାଲ କ୍ୟାଟେଗୋରୀ ଯେଉଁଟାକି ପାର୍ସନ୍ ୱିଥ୍ ଡିସେବିଲିଟି ପାଇଁ ସାତଟି। ବେଞ୍ଚମାର୍କ ଡିସେବିଲିଟି ରହୁଛି low vision, having visually disability not more than 50%, 50%ରୁ କମ୍ ହେଇଥିବା ଦରକାର low vision। Under Director of Economic Statistic ପାଇଁ ମଧ୍ୟ ରହିଛି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯୋଗ୍ୟତା ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ bachelor degree arts, science, arts କିମ୍ବା ସାଇନ୍ସ ୱିଥ୍ ଷ୍ଟାଟିଷ୍ଟିକ୍ ଥିବ, କିମ୍ବା ଆପ୍ଲାଇଡ୍ ଷ୍ଟାଟିଷ୍ଟିକ୍ କିମ୍ବା ଇକୋନୋମିକ୍ସ କିମ୍ବା ମ୍ୟାଥମେଟିକାଲ ଇକୋନୋମିକ୍ସ କିମ୍ବା ମ୍ୟାଥମେଟିକ୍ସ କିମ୍ବା ସୋସିଓଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା computer application as honours କିମ୍ବା major subject or a degree in commerce କିମ୍ବା ଡାଟା ସାଇନ୍ସ ଏବଂ post graduate degree in statistic କିମ୍ବା ଆପ୍ଲାଇଡ୍ ଷ୍ଟାଟିଷ୍ଟିକ୍ କିମ୍ବା ଏଗ୍ରିକଲଚର ଷ୍ଟାଟିଷ୍ଟିକ୍ କିମ୍ବା ଇକୋନୋମିକ୍ସ କିମ୍ବା ଆପ୍ଲାଇଡ୍ ଇକୋନୋମିକ୍ସ କିମ୍ବା ଏଗ୍ରିକଲଚର ଇକୋନୋମିକ୍ସ କିମ୍ବା ମ୍ୟାଥମେଟିକାଲ ଇକୋନୋମିକ୍ସ କିମ୍ବା ମ୍ୟାଥମେଟିକ୍ସ କିମ୍ବା ସୋସିଓଲୋଜି କିମ୍ବା କମର୍ସ କିମ୍ବା ଡାଟା ସାଇନ୍ସ। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା science with honours in mathematics କିମ୍ବା ଷ୍ଟାଟିଷ୍ଟିକ୍ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା ଫିଜିକ୍ସ କିମ୍ବା ଇକୋନୋମିକ୍ସ କିମ୍ବା ଆପ୍ଲାଇଡ୍ ଇକୋନୋମିକ୍ସ କିମ୍ବା agriculture economics having degree in commerce। ବୟସ ସୀମା ମିନିମମ୍ 21 ବର୍ଷ 1/1/2024 ସୁଦ୍ଧା, ମ୍ୟାକ୍ସିମମ୍ 38 ବର୍ଷ 1/1/2024 ସୁଦ୍ଧା। ସହିତ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ SEBC, ST, SC ଏବଂ ମହିଳା ପ୍ରାର୍ଥୀ ପାଇଁ, 10 ବର୍ଷ PWD ପ୍ରାର୍ଥୀ ପାଇଁ। Plan and pattern examination: stage 1 preliminary examination 150 mark, stage 2 main written examination 200 mark ଏବଂ ତା ସହିତ ସ୍କିଲ୍ ଟେଷ୍ଟ ରହିଛି। The candidate applying for any of the two post are required to qualify computer skill test। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତ ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଗୋଟେ ଟେକ୍ନିକାଲ୍ ପେପର୍ ଏବଂ ଗୋଟେ ସ୍କିଲ୍ ଟେଷ୍ଟ ରହିଛି। Place and date of examination, ଯେଉଁଟାକି ଆପଣ ଜାନୁଆରୀ ଟୁ ମାର୍ଚ୍ଚ 2025 ଭିତରେ ହେବା ପାଇଁ ଯାଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ତା ୱେବସାଇଟ୍ରୁ ଆପଣ ଡିଟେଲ୍ସ ପାଇଯିବେ। ତାପରେ ସିଲାବସ୍ ଜାଣିବା। Indicative syllabus preliminary written examination ପାଇଁ arithmetic 10th standard, data interpretation, chart, graph, table, data sufficiency 10th standard ରହିବ। Logical reasoning and analytical ability, general mental ability, current event of national and international importance, computer ଏବଂ ଇଣ୍ଟରନେଟ୍ ଆୱାରନେସ୍। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଯେଉଁ ରହିଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁ ହେବ, computer fundamental, MS Word, MS Office, MS Window, Office software, word processing, MS Word, spreadsheet, MS Excel, presentation, slideware, MS PowerPoint, database, MS Access, access and the internet, service available on the internet, basic networking concept and communication technology. ଯେ ଏକ୍ଜାମ୍ ଗୁଡ଼ିକ ହେବ, ମେନ୍ ରିଟିନ୍ ଏକ୍ଜାମିନେସନ୍ ମଧ୍ୟ CBRE ମୋଡ଼ରେ କିମ୍ବା OMR ମୋଡ଼ରେ ହେବ ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ ମଧ୍ୟ CBRE କିମ୍ବା OMR ମୋଡ଼ରେ ହେବ। ତା ସହିତ ନେଗେଟିଭ୍ ମାର୍କିଂ ରହିଛି 0.25 ମାର୍କ। ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି, ଭୁଲ ଆନ୍ସର୍ ଦେଲେ ଚାରିଟି ଭୁଲ ପାଇଁ ଗୋଟିଏ ମାର୍କ ଆପଣଙ୍କର କଟିଯିବ। ତ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଜଣେଇଥିଲି ଆଡ଼ଭର୍ଟାଇଜମେଣ୍ଟରେ। ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଆପଣ ନିଜେ ମଧ୍ୟ ଆବେଦନ ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟଟିକୁ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।